ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତୀୟ ରେଳବାଇ ବିଭାଗ ପକ୍ଷରୁ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏହାଫଳରେ ଯାତ୍ରୀମାନେ ଗୋଟେ ଏକୋଟି ଅଧିକ ମାତ୍ରାରେ ଟିକେଟ୍ ବୁକିଂ କରିପାରିବେ। ଏହା ସହ ଗୋଟିଏ ମାସରେ ଅଧିକ ଟିକେଟ୍ ମଧ୍ୟ କିଣିବା କିମ୍ବା କିଣି ସହଜରେ ଯାତ୍ରା କରିପାରିବେ। ତେବେ ନୂଆ ନିୟମ ଅନୁସାରେ ଯେଉଁମାନଙ୍କର ୟୁଜର ID ଆଧାର ସହ ଲିଙ୍କ ହୋଇନାହିଁ, ସେମାନେ ଗୋଟିଏ ମାସରେ 12 ଥର ଟିକେଟ୍ ବୁକିଂ କରି ଯାତ୍ରା କରିପାରିବେ ଏବଂ ପୂର୍ବରୁ ଏହି ଟିକେଟ୍ ବୁକିଂ 6 ମଧ୍ୟରେ ସୀମିତ ରହିଥିଲା। ସେହିପରି ଆଧାର ସହ ଲିଙ୍କ ହୋଇଥିବା ୟୁଜର ID ମଧ୍ୟ କିମ୍ବା ପାଇଁ ଟିକେଟ୍ ବୁକିଂ ସୀମା 12ରୁ 24 ବୃଦ୍ଧି କରାଯାଇଛି। ରେଲୱେ ଲିଙ୍କ ଆଧାର ସଂଯୁକ୍ତ କରିବା ଫଳରେ ଯାତ୍ରୀଙ୍କୁ ଅଧିକ ଫାଇଦା ମିଳିପାରୁଛି।
ନମ୍ବର 2।
ଆଜି କମିଲା ସୁନା ଦର। ସୁନା ଏବଂ ରୂପା ମୂଲ୍ୟରେ ସବୁଦିନରେ ପରିବର୍ତ୍ତନ ହେଉଛି। ଆଜି ମଧ୍ୟ ସୁନା ଏବଂ ରୂପା ମୂଲ୍ୟ କିଛି ମାତ୍ରାରେ ବଢ଼ିଛି ଏବଂ କମିଛି, ଯାହାକି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,820 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,110 ଟଙ୍କା ହୋଇଛି ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,850 ଟଙ୍କା ଏବଂ 52,200 ଟଙ୍କା ରହିଛି।
ନମ୍ବର 3।
ରାଜ୍ୟରେ ଆହୁରି ବଢ଼ିବ ତାତି। ରାଜ୍ୟରେ ପୁଣି ଫେରିଛି ତାତି। ପଶ୍ଚିମ ଓଡ଼ିଶା ଜଲୁଛି, ଆକାଶରୁ ଅଗ୍ନିବର୍ଷା ହେଉଛି। ଅସହ୍ୟ ତାତି ସହ ଛଟପଟ କରୁଛନ୍ତି ଲୋକେ। ଆଜିଠୁ ପଶ୍ଚିମ ଓଡ଼ିଶାରେ ଆହୁରି ବଢ଼ିବ ତାପମାତ୍ରା। 3 ଦିନ ଯାଏଁ ନିସ୍ତାର ନାହିଁ। 8ରୁ 10 ତାରିଖ ପଶ୍ଚିମ ଓଡ଼ିଶାରୁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାକୁ ଜାରି ହୋଇଛି ଗ୍ରୀଷ୍ମ ପ୍ରବାହ ସତର୍କତା। 9 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁର ଏବଂ ତା ସହିତ ନୂଆପଡ଼ା ଏବଂ 10 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ନମ୍ବର 4।
ସମସ୍ତ SC ST ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଅନୁସୂଚିତ ଜନଜାତି ST ଏବଂ ଅନୁସୂଚିତ ଜାତି ST SC ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରି ମାଟ୍ରିକ ଛାତ୍ରବୃତ୍ତି ବୃଦ୍ଧି କରାଯାଇଛି, ଯାହାକି ଛାତ୍ରଙ୍କ ଲାଗି ପୂର୍ବରୁ 750 ଟଙ୍କା ଥିବାବେଳେ ଏବେ 950 ଟଙ୍କା କରାଯାଇଛି ଏବଂ ସେହିପରି ଛାତ୍ରୀଙ୍କ ପାଇଁ 800 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପ୍ରି ମାଟ୍ରିକ ଛାତ୍ରବୃତ୍ତି ମୁଖ୍ୟତଃ ହଷ୍ଟେଲର ପରିଚାଳନା ପାଇଁ ଉଦ୍ଦିଷ୍ଟ ଏବଂ ଏହି ଛାତ୍ରବୃତ୍ତି ଉକ୍ତ ଦୁଇ ବର୍ଗର ଅନ୍ତେବାସୀଙ୍କ ଶିକ୍ଷାଗତ ତଥା ସାମଗ୍ରିକ ବିକାଶକୁ ଲକ୍ଷ୍ୟ କରି ଦିଆଯିବ ଏବଂ ଏହି ଯୋଜନାରେ 5 ଲକ୍ଷରୁ ଅଧିକ ଅନ୍ତେବାସୀ ଉପକୃତ ହେବେ।
ନମ୍ବର 5।
ରାଜ୍ୟରେ ପୁଣି ତଳମୁହାଁ ହେଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 13 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 9 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 4 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର ଜଣେ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,530କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 6।
ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। HDFC bank ଗ୍ରାହକଙ୍କୁ ବଡ଼ ଝଟକା। Bank margin cost of lending rate MCLR ଋଣ ଦର 35 ବେସିକ୍ ପଏଣ୍ଟ ବା 35% ବୃଦ୍ଧି କରିଛି, ଯାହାକି HDFC ବ୍ୟାଙ୍କର ନୂଆ ଦର 7 ଜୁନ୍ 2022 ଅର୍ଥାତ୍ ଗତକାଲିଠୁ ଲାଗୁ ହୋଇଛି। ଏହା ପୂର୍ବରୁ RBI ବୈଠକରେ ଫଳାଫଳ ଜାରି କରିବା ପୂର୍ବରୁ ସୋମବାର କାନାଡ଼ା ବ୍ୟାଙ୍କ ଏବଂ କୁରୁର ବୈଶ୍ୱିକ ବ୍ୟାଙ୍କ ମଧ୍ୟରେ ଏହାର ଲେଣ୍ଡିଂ ରେଟ୍ର ପରିବର୍ତ୍ତନ କରିଥିଲା, ଯାହାକି ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଓଭରନାଇଟ୍ ଋଣ ପାଇଁ MCLR 7.5%ରୁ ବଢ଼ି ଏବେ 7.50% ହୋଇଛି। ଏହା ସହ ଗୋଟିଏ ମାସରେ MCLR ବଢ଼ି ଏବେ 7.55% ଏବଂ 3 ମାସ ପାଇଁ 7.60% ହୋଇଛି।
ନମ୍ବର 7।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର।
ଲୋକମାନେ ସାଧାରଣ ଥଣ୍ଡା, ଜ୍ୱର, ଝାଡ଼ା ଆଦି ସମସ୍ୟା ପାଇଁ ଡାକ୍ତରଙ୍କ ପାଖକୁ ନଯାଇ ସିଧାସଳଖ ମେଡ଼ିସିନ ଆଣି ଖାଇଦିଅନ୍ତି। ମେଡ଼ିସିନ ଷ୍ଟୋରରେ ବି ଦୋକାନୀମାନେ ବିନା ପ୍ରେସକ୍ରିପସନରେ ମେଡ଼ିସିନ ଦେଇଦିଅନ୍ତି। ଅବଶ୍ୟ ଯେକୌଣସି ପ୍ରକାର ଔଷଧ ଡାକ୍ତରଙ୍କ ପରାମର୍ଶରେ ସେବନ କରିବା ସବୁଠୁ ଭଲ, କିନ୍ତୁ ଏସବୁ ଔଷଧ ଗୁଡ଼ିକର ବ୍ୟବହାର ଆମ ସହ ଆମେ ଏତେ ପରିଚିତ ହୋଇଗଲୁଣୁ ଯେ ଡାକ୍ତରଙ୍କ ପରାମର୍ଶ ବିନା ହିଁ ଲୋକମାନେ ସେବନ କରିଦିଅନ୍ତି। ତେବେ ଏପରି 16ଟି ସାଧାରଣ ଔଷଧକୁ ଓଭର the counter ଶ୍ରେଣୀଭୁକ୍ତ କରିବାକୁ କେନ୍ଦ୍ର ସରକାର ବିଚାର କରିଛନ୍ତି। ଅର୍ଥାତ୍ ଏସବୁ ଔଷଧ କିଣିବାକୁ ହେଲେ ଲୋକମାନଙ୍କୁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ପଡ଼ିବ ନାହିଁ। ଯାହାକି ଔଷଧ 16ଟି ଔଷଧ ମଧ୍ୟରେ ରହିଛି ପାରାସିଟାମଲ ସହିତ ଅନେକ ଗୁଡ଼ିଏ ଔଷଧ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଡ୍ରଗ୍ସ ରୁଲ୍ 1945ରେ କେତେକ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି।
ନମ୍ବର 8।
ଆସିଲା ପୁଣି କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ ଗତକାଲିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି, ଯାହାକି ଓଡ଼ିଶା କ୍ରିକେଟ ଆସୋସିଏସନ୍ ତଥା ଓସେସ ଅନୁବନ୍ଧିତ ସ୍କୁଲ, ସଂସ୍ଥା, କ୍ଲବ, କଲେଜ ଏବଂ ଜିଲ୍ଲାମାନଙ୍କୁ ଗତକାଲି କ୍ରିକେଟ ବିକ୍ରି କିମ୍ବା ଟିକେଟ୍ ବିକ୍ରି କରାଯାଇଛି। ତେବେ ସକାଳ 10ଟାରେ ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କରାଯିବ ବୋଲି ସେ ସୂଚନା ଦେଇଥିଲା, ଯାହାକି 7 ଏବଂ 8 ତାରିଖ 2 ଦିନ ମଧ୍ୟରେ 8000 ଟିକେଟ୍ ବିକ୍ରି କରାଯିବ ଏବଂ 9 ଏବଂ 10 ତାରିଖ ଦର୍ଶକଙ୍କ ପାଇଁ ଅଫଲାଇନ୍ରେ ଟିକେଟ୍ ମିଳିବ। ଷ୍ଟାଡିୟମରେ କିମ୍ବା ଷ୍ଟାଡିୟମ କାଉଣ୍ଟରରେ ସହ କଟକ ଏବଂ ଭୁବନେଶ୍ୱରରେ ଦୁଇଟି ଲେଖାଏଁ କାଉଣ୍ଟର ଖୋଲି ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ଅଛି।
ନମ୍ବର 9।
ଏହି ଦିନ ସୁଦ୍ଧା ଗୁଜୁରାଟରୁ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଦେଶରେ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ। ପ୍ରଥମେ ଗୁଜୁରାଟରେ ସୁରତରୁ ବିଲିମୋରା ମଧ୍ୟରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ, ଏଭଳି ଆଶା ପ୍ରକଟ କରିଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପ୍ରସ୍ତାବିତ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ କାମରେ ଅଗ୍ରଗତିର ସମୀକ୍ଷା ଅବସରରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆସନ୍ତା 2026 ସୁଦ୍ଧା ଏହି ରୁଟ୍ରେ ବୁଲେଟ୍ ଟ୍ରେନ୍ ଚାଲିବ। ତେବେ ବିଲିମୋରା ଦକ୍ଷିଣ ଗୁଜୁରାଟର ନବସାରୀ ଜିଲ୍ଲାରେ ଅବସ୍ଥିତ। ବୁଲେଟ୍ ଟ୍ରେନ୍ ଚଲାଇବା ପାଇଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କ୍ଷିପ୍ର ଗତିରେ ଚାଲୁଛି। ଏ ଅନୁସାରେ ଯଦି କାମ ଜାରି ରହେ, ତେବେ ଆସନ୍ତା 2026 ସୁଦ୍ଧା ଦେଶରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ଆଶା ରଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ନମ୍ବର 10।
ଏହିମାନଙ୍କୁ ମିଳିବ 3500 ଟଙ୍କା। ବେରୋଜଗାର ଯୁବକଙ୍କୁ ଲାଭ ଦେବା ପାଇଁ ରାଜସ୍ଥାନ ସରକାର ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯୁବକଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁ ଯୁବକ +2 କିମ୍ବା ଡିଗ୍ରୀ ପାସ୍ କରିଥିବେ ଏବଂ ଚାକିରି ପାଇନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ଯାହାକି ରାଜସ୍ଥାନ ଯୁବକ ଯେଉଁମାନେ +2 ଶ୍ରେଣୀ ପାସ୍ କରିଥିବେ ଏବଂ କଲେଜରେ ପାଠ ପଢ଼ୁଥିବେ ଏବଂ ତା ସହିତ ସେମାନଙ୍କୁ ଚାକିରି ନ ମିଳିଥିବ, ସେମାନଙ୍କୁ ରାଜସ୍ଥାନ ସରକାର ବେରୋଜଗାରୀ ଭତ୍ତା ଦେବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତି ମାସ ଯୁବକଙ୍କୁ 3500 ଟଙ୍କା ପ୍ରତି ମାସ ମିଳିବ।
ନମ୍ବର 11।
ଆଜି 14ଟି ଜିଲ୍ଲାରେ ବର୍ଷାର ଆଶଙ୍କା। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସମସ୍ତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତେବେ ପାଣିପାଗର ଏକ ପ୍ରକାର ସ୍ଥିତି ଆହୁରି 3 ଦିନ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ଏପରି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏବଂ ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ 14ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 12।
ଏହି ମାସରେ ହାଇସ୍କୁଲରେ ନିଯୁକ୍ତି ପାଇବେ 11,000 ଶିକ୍ଷକ। ରାଜ୍ୟର ହାଇସ୍କୁଲଗୁଡ଼ିକରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଜୁନ୍ ମାସ ଭିତରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ, ଯାହାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ପାଇଁ କିଛି ମାସ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ସହ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 1700 ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ନମ୍ବର 13।
ଆସିଲା ପୁଣି ଘର ତିଆରି କରିବା ଲୋକଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ଏହିସବୁ ଦର। ନିଜର ସ୍ୱପ୍ନର ଘର ତିଆରି କରିବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସରକାରଙ୍କ ଉଦ୍ୟମ ଏବଂ କିଛି ଋତୁକାଳୀନ କାରଣ ଯୋଗୁଁ ଘର ତିଆରି କରିବା ସାମଗ୍ରୀର ମୂଲ୍ୟ ଏବେ ରେକର୍ଡ ସ୍ତରରେ ତଳକୁ ଖସି ଆସିଛି, ଯାହାକି ଖାସ୍ କରି ଘର ତିଆରି ବ୍ୟବହୃତ ହେଉଥିବା ଲୁହା ରେଟ୍ ପ୍ରତି ହ୍ରାସ ପାଇବାରେ ଲାଗିଛି ଏବଂ 2 ମାସ ପୂର୍ବରୁ ଲୁହା ରେଟ୍ ଯେଉଁ ରେକର୍ଡ ସୃଷ୍ଟି କରିଥିଲା, ତାହା ଏବେ ଅଧା ହୋଇଛି। ଏହା ବ୍ୟତୀତ ସିମେଣ୍ଟରୁ ନେଇ ଇଟା ପର୍ଯ୍ୟନ୍ତ ରେଟ୍ ଏବେ ଶସ୍ତା ହୋଇଛି। ତେବେ 2 ମାସ ପୂର୍ବେ ଅର୍ଥାତ୍ 2022 ମାର୍ଚ୍ଚରେ ଏହାର ଦାମ ଆକାଶ ଛୁଆଁ ହୋଇଥିଲା। ମାର୍ଚ୍ଚରେ କିଛି ସ୍ଥାନରେ ଲୁହା ରେଟ୍ ଟନ୍ ପିଛା 85,000 ଟଙ୍କାରେ ପହଞ୍ଚିଥିଲା। ଏବେ ଏହା ଅନେକ ସ୍ଥାନରେ ଟନ୍ ପିଛା 45,000 ଟଙ୍କା ଖସି ଆସିଛି। ତେବେ ସରକାର ନିକଟରେ ଷ୍ଟିଲ୍ ଉପରେ ରପ୍ତାନୀ ବୃଦ୍ଧି କିମ୍ବା ଶୁଳ୍କ ବୃଦ୍ଧି କରିଛନ୍ତି। ଏହି କାରଣରୁ ଘରୋଇ ବଜାରରେ ଷ୍ଟିଲ୍ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି ଏବଂ ଲୁହା ରେଟ୍ କମ୍ ହେବାର ମଧ୍ୟ ଏହା ମୁଖ୍ୟ କାରଣ।
ନମ୍ବର 14।
10 ଦିନିଆ ବିଦେଶ ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 28 ତାରିଖରେ 10 ଦିନିଆ ବିଦେଶ ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଇଟାଲୀ ଏବଂ ଦୁବାଇ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଯାହାକି ଦୁବାଇରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜନେସ୍ ମିଟ୍ ଆୟୋଜିତ ହୋଇଥିବାରୁ ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତେବେ ଦୁବାଇରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ମନ୍ତ୍ରୀ ଏବଂ ସଚିବମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଦୁବାଇରେ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଟାଲୀ ଗସ୍ତ କରିବେ ବୋଲି ଜଣାପଡ଼ିଛି। ସେଠାରେ ସେ ରୋମ୍ ଇନଭେଷ୍ଟମେଣ୍ଟ ମିଟରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନିବେଶକଙ୍କୁ ଓଡ଼ିଶାରେ ଅଧିକ ନିବେଶ ପାଇଁ ଅନୁରୋଧ କରିବେ ନବୀନ।
ନମ୍ବର 15।
ପୁଣି ଫେରିଲା କରୋନା, ଏହିସବୁ ରାଜ୍ୟରେ ପୁଣି ଲାଗିଲା କଟକଣା। ଦେଶରେ ଗତ କିଛି ଦିନ ଧରି ମହାମାରୀ ସଂକ୍ରମଣ ସଂଖ୍ୟା ଉପରମୁହାଁ ହୋଇଛି। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଦ୍ୱିଗୁଣା ସଂକ୍ରମିତ ବୃଦ୍ଧି ହୋଇଛି। କେରଳ ଏବଂ ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନଜର ରଖି ପୁଣି ଥରେ ରାଜ୍ୟରେ କଟକଣା ମଧ୍ୟ ଫେରିଛି। ଯାହାକି ମହାମାରୀ ରିପୋର୍ଟକୁ ଦେଖିଲେ ଗତ ସପ୍ତାହ ତୁଳନାରେ ଦେଶରେ 40% ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ବଢ଼ୁଥିବା 5ଟି ରାଜ୍ୟକୁ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଗତ ମେ 30 ତାରିଖ ଠାରୁ ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଛି। ଲଗାତାର ଏଇଠି ଗତ 5 ଦିନ ଭିତରେ 1000 ତଳକୁ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରେକର୍ଡ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏଠାରେ ପୁଣି ଥରେ ସମସ୍ତଙ୍କ ପାଇଁ ସବୁ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି।
ନମ୍ବର 16।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।
ନମ୍ବର 17।
ଏହି ଦିନ ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। 2025 ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା ସହ ଶିଶୁ ଶ୍ରମିକ ନିରୋଧକ ଆଇନକୁ କଡ଼ାକଡ଼ି କରାଯାଇଛି, ତାକି ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରି ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ 14 ବର୍ଷରୁ କମ୍ ଶିଶୁଙ୍କୁ ଶ୍ରମ କ୍ଷେତ୍ରରେ ନିୟୋଜିତ କରିବା ଏବେ ଅପରାଧ ଅଟେ। ଏଥିପାଇଁ ଜେଲଦଣ୍ଡ କଡ଼ା ନିୟମ ରହିଛି। ତେବେ ଶ୍ରମ କ୍ଷେତ୍ରରୁ ଶ୍ରମିକଙ୍କୁ ନିବୃତ୍ତ ରଖିବାକୁ ହେଲେ ସେମାନଙ୍କ ଶିକ୍ଷାଦାନ ଜରୁରୀ। ଏନେଇ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ଯେତିକି ଜରୁରୀ, ପ୍ରତ୍ୟେକ ବ୍ୟକ୍ତି ବିଶେଷଜ୍ଞଙ୍କ ସମାଜ ପ୍ରତି ଦାୟିତ୍ୱ ମଧ୍ୟ ସେତିକି ରହିଛି।
ନମ୍ବର 18।
980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି। ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ।